ଆପଣ ଦେଖିଥିବେ, ଏଇ ବର୍ଷ ଦାଦନ ସମସ୍ୟା ବାବଦରେ ବହୁତ ସୁଧାର ହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ପୁଲିସକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଠି କମ୍ପ୍ଲେଣ୍ଟ ଆସିଛି ସେଠୁ ଲୋକଙ୍କୁ ଫେରାଇ ଆଣିବା ପାଇଁ ବି ଆମେ ପଦକ୍ଷେପ ନେଇଛୁ। ବଟ୍ ପ୍ରୋବ୍ଲେମଟା ହୁଏ ଯେଉଁ ଜାଗାରେ ଲୋକ ରେଜିଷ୍ଟର୍ଡ କଣ୍ଟ୍ରାକ୍ଟର ମାଧ୍ୟମରେ ନେଇ ଲୁଚିକରି ଯେଉଁମାନେ ପଳାଉଛନ୍ତି। ଦୁଇ ଜଣଙ୍କୁ ଆମେ ଯେଉଁମାନେ ଦାଦନ ପଠଉଥିଲେ, ତାଙ୍କୁ ସରକାରୀ ଚାକିରିରୁ ତାଙ୍କୁ ବହିଷ୍କାର ବି କରାଯାଇଛି। By and large we are trying. ମୁଁ ତ କହିବି ନାହିଁ କି 100% ଦାଦନ ସମସ୍ୟାର ସମାଧାନ ହେଇଛି, but we are trying our best to control it as far as possible. ଆଉ ପ୍ରଶାସନଙ୍କ ତରଫରୁ, ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।